ନମସ୍କାର ଶୈଳେନ୍ଦ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ତେବେ ଆସନ୍ତାକାଲି ଆପଣଙ୍କ ଫିଲ୍ମଟି ମୁକ୍ତିଲାଭ କରୁଛି। ତେବେ ୟା ପୂର୍ବରୁ ଆପଣଙ୍କୁ ମୁକ୍ତିଲାଭ ପୂର୍ବରୁ ସରକାର ଟ୍ୟାକ୍ସ ଫ୍ରି ଭାବେ ଘୋଷଣା କରିଦେଇଛନ୍ତି ଏଇ ଫିଲ୍ମଟିକୁ, କଣ କହିବେ ଏ ବିଷୟରେ?
First of all, thank you so much. ଆପଣ କଭର କରୁଛନ୍ତି, ଆପଣଙ୍କ ଟିମ୍ କଭର କରୁଛନ୍ତି ଏ ନ୍ୟୁଜ୍କୁ ଆଣ୍ଡ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କୋଉଠି ନା କୋଉଠି ଆପଣ ସେତିକି ପ୍ରାୟୋରିଟି ଦଉଛନ୍ତି। And from the entire film fraternity, Odia film industry fraternity, we are like humble towards your team. And about the question, ଆମ ଟିମ୍ ଏଇଟା ଏକ୍ସପେକ୍ଟେସନ୍ସ ର ବିୟଣ୍ଡ ଥିଲା। ଆମେ ଗୋଟେ ସବଜେକ୍ଟ ବନେଇଥିଲୁ, ଖାଲି ଏତେ କିଛି ଭାବିନଥିଲୁ କଣ ହବ କଣ ନାହିଁ, but all we focused in କି ଭଲ ସବଜେକ୍ଟ ଗୋଟେ କେମିତି ବନା ହବ, ଚେଷ୍ଟା ଥିଲା। ବାକି ସବଜେକ୍ଟ ଟ୍ରେଲର ଟି କୋଉଠି ନା କୋଉଠି ଅଡିଏନ୍ସ ଫାର୍ଷ୍ଟ ଆପ୍ରିସିଏଟ କରିଥିଲେ, ଯୋଉଟା କୋଉଠି ନା କୋଉଠି ପହଞ୍ଚିଥିଲା ଯାଇକି ଆମ ଅଡିଏନ୍ସଙ୍କର ଯୋଉ ଭଲ ପାଇବା ଟ୍ରେଲରରୁ କୋଉଠି ନା କୋଉଠି ସରକାରଙ୍କ ପାଖକୁ ପହଞ୍ଚିଥିଲା। ଯେତେବେଳେ ସେଟା ଆମକୁ ସେନ୍ସରସିପ ବୋର୍ଡରେ ଟିକେ ଭଲ ଆପ୍ରିସିଏସନ ମିଳିଥିଲା, ଯେତେବେଳେ ସେନ୍ସର ବୋର୍ଡ ପାସ୍ କଲା, ଆମକୁ UA certificate ଯେତେବେଳେ ମିଳିଲା, ତାପରେ ସେ ଅଟୋମେଟିକ ଜଗନ୍ନାଥଙ୍କ ଦୟାରୁ ହିଁ ସବୁ କନେକ୍ଟ ହେଇ ହେଇ ହେଇଗଲା। ଯେତେବେଳେ ଆମକୁ ଲାଇକ୍ ଆମର ଅଫିସିଆଲ ମେମ୍ବର ଯେତିକି ଜଣ ଥାନ୍ତି, ବିଫୋର ଦ ଟ୍ୟାକ୍ସ ଫ୍ରି ଗୋଟେ ଆମର ଗୋଟେ ପ୍ରୋସିଡିଓର ଥାଏ ଯେମିତି, ସେଇ ଅଫିସିଆଲ ମେମ୍ବର୍ସ ମାନଙ୍କୁ ବି କୋଉଠି ନା କୋଉଠି ସବଜେକ୍ଟ ଭଲ ଲାଗିଲା, ତ they made it tax free so that କି ଅଡିଏନ୍ସ ମାନେ ଦେଖନ୍ତୁ ଆସିକି ଫିଲ୍ମ, ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲାଇକ୍ ଗୋଟେ ବେନିଫିସିଆଲି ଜିନିଷ ମିଳୁ କିଛି। ଆଣ୍ଡ ଯେହେତୁ ଅବିକା ଆପଣ ବି ଜାଣିଛନ୍ତି କି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କୁ we need support of you people, from the public, from the makers, from the entire fraternity. ତ ସେଇ ହିସାବରେ ସବୁ ଡଟ୍ସ ଆପେ ଆପେ କନେକ୍ଟେଡ ହେଇ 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 ଯାଇଥିଲା ଆଣ୍ଡ ଯାଉଛି। ଆମେ ବିଶ୍ୱାସ କରନ୍ତୁ, ଆମେ ଖାଲି ସବଜେକ୍ଟ ବନେଇବା ଛଡା ଆମର ଏତେ ହୋପ୍ସ ଜମା ବି ନଥିଲା, କେବେ ବି ନଥିଲା କି ଏଇ ସବୁ ଜିନିଷ ହବ।
ଆଜ୍ଞା, ତେବେ ଶୈଳେନ୍ଦ୍ର, ଆପଣଙ୍କୁ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି କି ଆପଣଙ୍କ ମୁଭିରେ ଏମିତି ଅଛି କଣ ଯେ ଏହାକୁ ସରକାର ଟ୍ୟାକ୍ସ ଫ୍ରି ଘୋଷଣା କଲେ?
ଓକେ, ତ ଯେହେତୁ ଆମ ଗୋଟେ ମାଟିର କାହାଣୀଟି ଏଇଟା, ଆମରି ଖୋର୍ଦ୍ଧାର ଗୋଟେ ଜଣେ ପିଲା ଅଛନ୍ତି, ତାଙ୍କରି ଉପରେ ନିର୍ଦ୍ଧାରିତ କାହାଣୀଟି। ଆଣ୍ଡ ଆମ ଯେହେତୁ ଟଚ୍ ଅଛି, ଆମ ଓଡିଆ ଟଚ୍ ଅଛି, ଆମ ମାଟିର କାହାଣୀ, ଆମ ସବଜେକ୍ଟ, ସୋ ଆମ ୱେରେ ଆମେ ରିପ୍ରେଜେଣ୍ଟ କରୁଛୁ। ଆଣ୍ଡ ଲାଇକ୍ କିଛିଟା ସୋସିଆଲ ମେସେଜେସ୍ ବି ଅଛି relating to road safety, relating to under age driving licence ଯୋଉ ସାଙ୍କସନ ହେଇଯାଉଛି, ମାନେ ୱିଦାଉଟ୍ ସାଙ୍କସନ ପିଲାମାନେ ଯୋଉ ୟୁଜ କରୁଛନ୍ତି, ଆଉ ହେଲମେଟ କଷ୍ଟ ସେଟା ଗୋଟେ mandatory, and drink and drive, ଏଇ ସବୁ ଜିନିଷ ରୋଡ ସେଫ୍ଟିରେ କଭର କରାହଉଛି। ଆଣ୍ଡ ଗୋଟେ ଟାବୁ ଅଛି କି ପିରିୟଡ଼ ସାନିଟାରୀ ପ୍ୟାଡ୍ସ, ଏଇ ସବୁ ଜିନିଷର ବି କିଛିଟା ଲାଇକ୍ ସୋସିଆଲ ଜିନିଷ, ସୋସିଆଲ ମେସେଜେସ୍ ଟ୍ରାଏ କରୁଛୁ ଆମେ କଭର କରିବାକୁ। ମେ ବି ସେଇ, I think May ବି ସେଇ ପାର୍ଟ ଗୁଡା ଲାଇକ୍ ଆମ ଅଫିସିଆଲ୍ସ ମାନଙ୍କୁ ଭଲ ଲାଗିଛି କି ତାଙ୍କୁ ସେଇଟା କୋଉଠି ନା ଲାଗିଛି କି ଅଡିଏନ୍ସ ପାଖେ ସେ ସବୁ ଜିନିଷ ପହଞ୍ଚିବା ଦରକାର। ତ ବେଶୀ ମୁଁ କହିଲେ ରିଭିଲ୍ ବି ହେଇଯିବ subject, I don't want to do that. ତ କାଲି ହିଁ ରିଲିଜ ଅଛି। It's a request from our team କି ଆପଣ ବି ଆପଣ ଟିମ୍ଙ୍କ ସହିତ ଆସିକି ଦେଖନ୍ତୁ ଫିଲ୍ମଟି, then you decide and you judge କଣ ପାଇଁ କରାହେଇଛି ଆଣ୍ଡ କଣ ପାଇଁ କରିବା ଦରକାର କି ଦରକାର ନଥିଲା।
ତେବେ ଶୈଳେନ୍ଦ୍ର, ଆଉ ଗୋଟେ କଥା ହଉଛି କି ଆପଣ ମାନଙ୍କ ଭଳି ଯୁବପିଢି, ଯେ ଯୁବ ଆକ୍ଟର ମାନେ ରହିଛନ୍ତି, ସେମାନେ ଟିକେ ନାଚ ଗୀତ କୁହନ୍ତୁ, ଟିକେ ଆକ୍ସନ ଡ୍ରାମା ମୁଭି କୁହନ୍ତୁ, ଏଇ ସବୁ ମୁଭିକୁ ଟିକେ ବେଶୀ ପସନ୍ଦ କରନ୍ତି କରିବା ପାଇଁ, କାହିଁକି ନା ବର୍ତ୍ତମାନ ଯୁବପିଢି ସେମିତି ଚାହୁଁଛନ୍ତି କି ସେମାନେ ଆଇଟମ ଡାନ୍ସ ଦେଖିବେ, ସେମାନେ ମୁଭିରେ ଗୀତ ଦେଖିବେ। ତେବେ ଆପଣ କାହିଁକି ଏଭଳି ଯୋଉ ସୋସିଆଲ ଇସ୍ୟୁଜ ରହିଛି ୟା ଉପରେ କାହିଁକି ଗୋଟେ ଫିଲ୍ମରେ ଆକ୍ଟିଂ କରିବେ ବୋଲି ଆପଣଙ୍କ ମତ କଣ ଥିଲା? ଆପଣ କଣ ଭାବିକି ଆକ୍ଟିଂ କଲେ ଏଇ ମୁଭିରେ?
ଫାର୍ଷ୍ଟ ଅଫ ଅଲ୍, ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଯୋଉମାନେ ସବୁ ଆର୍ଟିଷ୍ଟ ଅଛନ୍ତି, to be honest, we are not like left with many choices. ଆମ ପାଖେ ସେତେ ଫିଲ୍ମର ଚଏସେସ୍ ନଥାଏ, ବଟ୍ କୋଉଠି ନା କୋଉଠି ଏଇଟା ଗୋଟେ ଲକ୍ର ଫ୍ୟାକ୍ଟର ଥାଏ କି ଆମ ପାଖକୁ କୋଉ ସବଜେକ୍ଟ ଆସୁଛି, ମନା କରିବା କି କରିବା ସେଇଟା ଆମ ଉପରେ ଥାଏ। ବଟ୍ ଯେତେବେଳେ when I receive the subject, ମତେ ମୁଁ କିଛି ବି ଭାବିନଥିଲି, ରାଦର ଦେନ୍ କି ମୁଁ ସେ କ୍ୟାରେକ୍ଟରକୁ ଦେଖିଲି କି ମତେ ଏଇ ରୋଲଟା ଆକ୍ଚୁଆଲି ମତେ କରିବା କଥା, ଏଇ ପ୍ରୋଟାଗନିଷ୍ଟର ଯୋଉ ପାର୍ଟଟା ଅଛି, I can do this. ମୁଁ ବି ସେମାନେ ସେମିତି ହିଁ ଲେଖିଛନ୍ତି କି ମତେ ଦେଖିକି କି କଣ କରିକି ଗୋଟେ ଡେଲିଭରି ବୟ, ମୋ ଲୁକ୍, ମୁଁ ଡେଲିଭରି ବୟ ଭଳିଆ ଦେଖାଯାଏ, ମୋ ମା ବି ମତେ କୁହେ। ତ ଆକର୍ଡିଙ୍ଗଲି ସେଇ ସବୁ ଜିନିଷ କୋଉଠି ନା କୋଉଠି ସବୁ ମାନେ ଲାଇକ୍ କିଛିଟା ଜିନିଷ ଯଦି ୱିଶ କରିଥିବ, ସେଇଟା କୋଉଠି ନା କୋଉଠି ହେଇଯାଏ। I always like wanted to do a film ଯୋଉଟା କି ଟିକେ ଇମ୍ପାକ୍ଟଫୁଲ ଥିବ ଲୋକଙ୍କୁ, କିଛି ଗୋଟେ ମିନିଂଫୁଲ ଥିବ।
Entertainment is a different segment definitely. ଆପଣ ଯୋଉ କହିଲେ କି ସବୁ ଆର୍ଟିଷ୍ଟ ମାନେ ଚାହାନ୍ତି, ୟୁଥ୍ ଚାହାନ୍ତି କି ସବୁ ଏଣ୍ଟରଟେନିଂ ସବଜେକ୍ଟ କରିବାକୁ, ଯୋଉଥିରେ ଫାଇଟ୍ସ, ଆକ୍ସନ, କମେଡି ଏସବୁ ଥିବ। ଇନଫ୍ୟାକ୍ଟ ଏଇ ଫିଲ୍ମରେ ବି କମେଡି ସବୁ ଜିନିଷ ଅଛି, ଯେତିକି ଯାହା ଦରକାର। ଗୋଟେ ହଲରେ, ଥିଏଟରରେ ଖାଲି ଆମେ ସୋସିଆଲ ଇସ୍ୟୁଜ ଦେଖେଇଲେ ତ ଲୋକ ଦେଖିବେନି। ତ ଆକର୍ଡିଂଲି ଆମ ସ୍କ୍ରିନ୍ ପ୍ଲେକୁ ସେମିତି ହିଁ ବାଗା ହେଇଛି। ଆଣ୍ଡ ଇନଫିସନ ଏଣ୍ଟରଟେନମେଣ୍ଟ ଯିଏ ଆମର ପ୍ରଡ୍ୟୁସର JRM ଭାଇ, ଜ୍ୟୋତି ରଞ୍ଜନ ସାର୍, ତାଙ୍କର ହିଁ ସ୍କ୍ରିନ୍ ପ୍ଲେ, ତାଙ୍କର ହିଁ story. It's his own story. ସେ ନିଜେ ହିଁ ଲେଖେଇଛନ୍ତି ଏଲାବୋରେଟ୍ କରିକି। ତ ତାଙ୍କ ସହିତ ହିଁ ଏଇ ଘଟଣାଟି ହେଇଥିଲା ଯେତେବେଳେ ଲକଡାଉନ ହେଇଥିଲା। ଗୋଟେ ଡେଲିଭରି ବୟ, ଯିଏକି ମୁଁ କହୁଥିଲି ପାର୍ଥ ଯିଏ ଅଛନ୍ତି, ଏଇ ରିଲେଟେଡ୍ ଇସ୍ୟୁଜଟା ତାଙ୍କ ସହିତ ହେଇଥିଲା। After that he like plan the script. ତାପରେ ଗୋଟେ ସେସନ ହେଇଥିଲା, ତାପରେ ୱାର୍କସପ୍ ହେଇଥିଲା। କୋଉଠି ନା କୋଉଠି ମୋ ଲକରେ ଥିଲା ଏଇଟା, ମାନେ ଲାଇକ୍ ମତେ ଲାଗିଲା କି ଏଇଟା ମୋ ପାଇଁ ହିଁ ଲେଖା ହେଇଥିଲା, ତ ମତେ ହିଁ କରିବାର ଥିଲା।
ତ ଶୈଳେନ୍ଦ୍ର, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଆପଣଙ୍କ ମୁଭିରେ ସୋସିଆଲ ମେସେଜ ଅଛି, ଅନ୍ୟ ବି ଅନେକ ରାଜ୍ୟରେ, ବଲିଉଡ କୁହନ୍ତୁ, ଟଲିଉଡ ଇଣ୍ଡଷ୍ଟ୍ରି କୁହନ୍ତୁ, ସେସବୁ ରାଜ୍ୟରେ ବି ଅନେକ ଏଇଭଳି ଚଳଚ୍ଚିତ୍ର ରହୁଛି।
ଆଉ ବେଶୀ ମୁଁ କିଛି ବି ଭାବିନଥିଲି।
ତ ସେସବୁକୁ ଟ୍ୟାକ୍ସ ଫ୍ରି କରାଯାଉନି? ସେସବୁରୁ ସରକାରଙ୍କୁ ବି ବେନିଫିଟ ମିଳୁଛି, ସରକାର ବି ସେଥିରେ ଲାଭବାନ ହଉଛନ୍ତି। ତେବେ ଓଡିଆ ମୁଭିକୁ କଣ ସତରେ ଏମିତି ଟ୍ୟାକ୍ସ ଫ୍ରି କରିଲେ ହିଁ ତାହା କିଛି କମାଲ କରିପାରିବ ନା କଣ? ଏହା ପଛରେ କାରଣ କଣ ରହିଛି? କାହିଁକି ଓଡିଆ ଫିଲ୍ମକୁ ଟ୍ୟାକ୍ସ କରାଗଲେ କାହିଁକି ଆପଣଙ୍କ ନିର୍ମାତା ଖୁସି ହେବେ, ଆପଣଙ୍କ ଟିମ୍ କାହିଁକି ଖୁସି ହେବେ? କାହିଁକି ୟାକୁ ଏମିତି ଗୋଟେ ଜିନିଷ ଦେଖାଯାଉନି ଯେ ଓଡିଆ ଫିଲ୍ମ ବି ଆଜିକାଲି ବିଜନେସ କରିପାରିବ, ସେଥିରେ ସରକାର ବି ଲାଭବାନ ହେବେ, ଉଭୟ ହେଇପାରିବେ? କାହିଁକି ଆପଣଙ୍କୁ ଲାଗୁଛି କି ଓଡିଆ ମୁଭିକୁ ଏଭଳି ସପୋର୍ଟ ଦରକାର ହିଁ ଦରକାର?
See, thank you for like asking me this question, which is a very factual question to be get ମାନେ to get answered. ମୁଁ ତ ବହୁତ ହି ଗୋଟେ ଛୋଟ କଳାକାରଟେ। ମୁଁ ଏଇ ଆନ୍ସରଟା ଦଉଛି, ମେ ବି ଯାହାଙ୍କୁ ବି ଖରାପ ଲାଗୁଛି, ମାନେ I am really sorry from my side, but ଏଇ ଆନ୍ସରଟା ମୁଁ ଜାଣିନି କି ମୋର ସେତିକି ଲାଇକ୍ ଷ୍ଟାଣ୍ଡାର୍ଡ ଅଛି କି ନାହିଁ ଏମିତି ଆନ୍ସର ଦେବାକୁ, but I am telling this answer from all the youth ଯୋଉମାନେ କି ଇନଭଲ୍ଭ ଅଛନ୍ତି, ତାଙ୍କ ବିହାଫରୁ କହୁଛି କି ଆମ ଇଣ୍ଡଷ୍ଟ୍ରିକୁ ପୂର୍ବରୁ କିଛି ଇୟର୍ସ ହେଲାଣି ଏମିତି ହିଁ କିଛିଟା କାମ କରିକି ଆମେ ନିଜକୁ ହିଁ ଏତେ ରଙ୍ଗ ପ୍ରୁଫ୍ କରିଦେଇଛୁ, ଯୋଉଥିରେ କି ଆମମାନେ ବି ପାର୍ଟ ଅଛୁ। ଆମେ ନିଜକୁ ଏତେ ରଙ୍ଗ ପ୍ରୁଫ୍ କରେଇ ଦେଇଛୁ କି ଅଡିଏନ୍ସ we lost, ମାନେ we lost our audience. ଆମେ ଆମ ନିଜ ଅଡିଏନ୍ସ ହିଁ ହରେଇ ଦେଇଛୁ। ତ ଏଥିରେ ଅଡିଏନ୍ସଙ୍କ ଜମା ବି କିଛି ଭୁଲ ନାହିଁ। ଆମେ ହିଁ ଭୁଲ କାମ କରିଥିଲୁ, ସେଥିପାଇଁ କି ଅଡିଏନ୍ସ ଯାଇଛନ୍ତି। ତ ଅବିକା ଯେତେବେଳେ ଠିକ କାମ ହଉଛି ଆସ୍ତେ ଆସ୍ତେ, don't you think Daman was a good project?
ଆଜ୍ଞା, ନିଶ୍ଚିତ ଭାବେ ଦମନ ଗୋଟେ ବହୁତ ଭଲ ମୁଭି ଥିଲା।
ନିଶ୍ଚିତ ଥିଲା। ତ ତାକୁ ଟ୍ୟାକ୍ସ ଫ୍ରି କଣ ପାଇଁ କରାହେଲା? ତାଥିରୁ ବି ତ ପବ୍ଲିକ ମାନେ like government could have made a huge amount of profit, but ସେଇଟା ଏତେ ବଡ କାଷ୍ଟିଂ, ଏତେ ଭଲ ସବଜେକ୍ଟ, ଏତେ ବଢିଆ ନାଁ କଲା, ବଡ କଲା, ତାକୁ କଣ ପାଇଁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କଲେ? ଜଷ୍ଟ because କି ଆମ ରିଜନାଲ ସିନେମାକୁ ଏଇ ଟାଇମରେ, ଯେତେବେଳେ ଆପଣଙ୍କ ଦେହ ଖରାପ ଥାଏ, ମେଡିସିନ ଖାଆନ୍ତି ନା ଆପଣ?
ଆଜ୍ଞା।
ତ ଏକ୍ଜାକ୍ଟଲି ଆମର ଅବିକା ଓଡିଆ ଇଣ୍ଡଷ୍ଟ୍ରିର ଯଦି ଦେହ ଖରାପ ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ଆସିକି ଆମକୁ ମେଡିସିନ ଦଉଛନ୍ତି, ତ ଆମେ ଖୁସି ହବା କଥା କି at least government is lending hand.
ଆଜ୍ଞା, ତେବେ ଶୈଳେନ୍ଦ୍ର, ଏବେ କିଛି ମାସ ହେଲାଣି, ଆପଣ ଏଇ ବର୍ଷେ ହେଲା ଦେଖନ୍ତୁ, ଓଡିଆ କଳାକାର ଜଗତରେ ଗୋଟେ ଦୁଃଖର ଛାୟା ଖେଳି ଯାଇଛି।
ତାଙ୍କୁ ସବଜେକ୍ଟ ଭଲ ଲାଗୁଛି ସେମାନେ ଓକେ।
ଅନେକ ଏଭଳି ଆକ୍ଟର ଥିଲେ, ଭର୍ସାଟାଇଲ ଆକ୍ଟର ଥିଲେ, ଯୋଉମାନେ ସବୁ ରୋଲକୁ ଏତେ ନିଖୁଣ ଭାବେ ଅଭିନୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ଯଦି ସେଭଳି ଅଭିନୟ ଆଉ ଓଡିଆ ଫିଲ୍ମ ଜଗତରେ ଦେଖିବାକୁ ମିଳୁନି। ତାହା ବି କଣ ଗୋଟେ କାରଣ କି ଓଡିଆ ଫିଲ୍ମ ଜଗତର ଯୋଉ ଧୀରେ ଧୀରେ ପତନ ହୋଇ ଆସୁଥିଲା ଦମନ ପୂର୍ବରୁ, ତାହା ଗୋଟେ କାରଣ କି ଲୋକ କାହିଁକି ଓଡିଆ ଫିଲ୍ମଟେ ଦେଖୁନାହାନ୍ତି?
ଡେଫିନେଟଲି ସବୁ କାରଣ ପାଇଁ କି ଲାଇକ୍ ଷ୍ଟାର୍ଟିଂ ଫ୍ରମ୍ ଆର୍ଟିଷ୍ଟ, ଯୋଉ ଭେଟରାନ ଆର୍ଟିଷ୍ଟ ମାନଙ୍କୁ ଆମେ ଲୁଜ କରୁଛୁ, ତାଙ୍କ ରିପ୍ଲେସମେଣ୍ଟ ନାହିଁ। They are irreplaceable. ମାନେ ଲାଇକ୍ ଆମେ ଅବିକା ଯଦି କହିବା କି ଯଦି ଲାଇକ୍ ଗୋଟେ ଭେଟରାନ ଆର୍ଟିଷ୍ଟ ଯାହାଙ୍କ ଡେଥ୍ ହେଇଯାଉଛି, ଧର ମାଇକେଲ ଜ୍ୟାକସନଙ୍କ ଡେଥ୍ ହେଇଯାଇଛି, ତାଙ୍କୁ ରିପ୍ଲେସ୍ କରିବାଟା ବହୁତ ଡିଫିକଲ୍ଟ। ଇଟ୍ ମାନେ ସେଟା ଡିଫିକଲ୍ଟ, ମାନେ ଇମ୍ପସିବଲ ସେ ଜିନିଷଟାକୁ ରିପ୍ଲେସ୍ କରିବା। ସେମିତି ଆମର ବି ଯୋଉମାନେ ଭେଟରାନ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପ୍ଲେସ୍ ନେବାଟା ତ ଇମ୍ପସିବଲ, ବଟ୍ ତାଙ୍କର କାଣିଚେ ଆଙ୍ଗୁଠିର ବି ଯଦି ଆମେ କିଛି ଗୋଟେ ପରଫର୍ମାନ୍ସ ଦେଖେଇ ପାରିବା, ତାହେଲେ ବି we can like get back the audience. But ସେତିକି ପାଇଁ କି ଚେଷ୍ଟା ଚାଲିଛି, ଯୋଉଟା କି ଓଭରନାଇଟ୍ ହୁଏନି। ମୁଁ ଯେମିତି କହିଲି କି ଆମ ଭୁଲ, ଆମ ପୂର୍ବ ଲାଇକ୍ ଫିଲ୍ମରୁ ଯେତିକି ସବୁ ହେଇସାରିଛି, ସେଇ ମୁଁ ତ କହିବି କି ଆମ ପୂର୍ବ ପିଢି ମାନେ ଯେତିକି ଭୁଲ କରିଛନ୍ତି, ସେଇଟା କୋଉଠି ନା କୋଉଠି ଆମମାନଙ୍କୁ ସଫର କରିବାକୁ ପଡୁଛି। ଅବିକା ଗୋଟେ ଫ୍ରେଶ ହ୍ୟାଣ୍ଡରେ ଓଡିଆ ମୁଭିକୁ ସେତିକି ଆକ୍ସେପ୍ଟାନ୍ସ ମିଳୁନି ଅବିକା।
ଗୋଟେ ଯଦି ଆମେ ଗୋଟେ ଫ୍ରେଶ ସବଜେକ୍ଟ କରୁଛେ କି କିଛି ବି କରୁଛେ, ଲୋକ ଅଲରେଡି ପୁରା ଚିଡିକି ଅଛନ୍ତି କି ହଁ, ଏଇଟା କପି ହେଇଥିବ, ଏଇଟା ଇଏ ହେଇଥିବ। ତ ସେଇ ଜିନିଷ ପାଇଁ କି we face a little like discomfort for that, because ଆମେ ଏଇ ଫିଲ୍ମର ହିଁ ଏକ୍ସାମ୍ପଲ, ଆମ ଟାଇମିଂ ଆଣ୍ଡ ଆମ କାହାଣୀ, ସେଇଟା ଆମ ଖୋର୍ଦ୍ଧାର ପିଲାର ଜଣଙ୍କ କାହାଣୀ, ଆମେ କଣ ପାଇଁ କି କପି କରିବୁ ଆଉ ଜଣଙ୍କୁ? If we have, ଆମ ପାଖରେ ଆମ ମୌଳିକ କାହାଣୀ ଆମ ପାଖରେ ଅଛି, ଆମ ଟିମ୍ ଅଛି ରିପ୍ରେଜେଣ୍ଟ କରିବାକୁ। ବଟ୍ ସେଇଟା ଅଡିଏନ୍ସର ଭୁଲ ନୁହେଁ କି ସେମାନେ କପି କରୁଛନ୍ତି। ଏଇଟା ଆମର ହିଁ ଭୁଲ କି ଆମେ ସେମିତି ସବୁ ଫିଲ୍ମ ତାଙ୍କୁ ଦେଖେଇ ସାରିଛୁ ଆଗରୁ, ତ ସେମାନେ ଅଲରେଡି ପ୍ରି ଡିସାଇଡେଡ ଅଛନ୍ତି କି ଚାଲ ଏଇଟା ହେଇଥିବ। ତ ସେଇ ଚିନ୍ତାଧାରାକୁ ବଦଳେଇବା ପାଇଁ କି ଏତେ ସାରା ଆମକୁ ଲାଇକ୍ କୋଉଠି ନା କୋଉଠି ଜଗନ୍ନାଥଙ୍କ ଦୟାରୁ ବି ସପୋର୍ଟ ଆସୁଛି।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।